ବିଭାଗୀୟ ଅଧିକାରୀଙ୍କ ଅବହେଳା ଏବଂ ଉଦାସୀନ ମନୋଭାବ ଯୋଗୁଁ ଆବାସ ଯୋଜନାରେ ଘର ପାଇବାରୁ ବଞ୍ଚିତ ହେଉଛନ୍ତି ପ୍ରକୃତ ହିତାଧିକାରୀ। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ଦମାପଲା ଗାଁରେ ରୁହନ୍ତି ଅସହାୟ ବୃଦ୍ଧା ସୁଲୋଚନା ବାରିକ। ମୁଣ୍ଡ ଗୁଞ୍ଜିବାକୁ ଘର ଖଣ୍ଡେ ନାହିଁ, ପର ଦୁଆରେ ବିତୁଛି ଦିନ। ବାରମ୍ବାର ଅଭିଯୋଗ ପରେ ମଧ୍ୟ ଘର ଖଣ୍ଡିଏ ମିଳିପାରୁନି।
ମୁଇଁ ପାରବି କେଁ ହେଟା? ମୁଇଁ ତ ପାରେ, ମୋର୍ କ୍ୟା ଶକ୍ତି ଯେ ମୁଇଁ ପାରବି? ମୋର୍ ତ ଶକ୍ତି ଶରଣ ନେଇ ନା। ଏବେ ଏକଲା ଭେକଲା ଭଗବାନ ସେ ସରକାର ପଶେକ ମୁଠେକ ଦେବା ପୋଷୁଛେ, ହେଟା ଖେଇକରି ମୋର୍ ଦିନ କାଲ କଟାବି।
ଭଙ୍ଗା ଦଦରା ଘରେ ଅସହାୟ ବୃଦ୍ଧା, ପରିବାର କହିଲେ କେହି ନାହିଁ, ପରଦୁଆରେ ବିତୁଛି ଦିନ। ନୂଆପଡ଼ା ଜିଲ୍ଲା ଚିନ୍ଦାଗୁଡ଼ା ପଞ୍ଚାୟତ ଦମାପଲା ଗାଁର ଅସହାୟ ବୃଦ୍ଧା ସୁଲୋଚନା ବାରିକ ମିଳୁଥିବା 500 ଟଙ୍କା ବାର୍ଦ୍ଧକ୍ୟ ଭତ୍ତା ଓ 35 କେଜି ଚାଉଳରେ ପେଟ ପୋଷନ୍ତି। ଘର ଖଣ୍ଡେ ପାଇଁ ସରପଞ୍ଚଙ୍କଠାରୁ ଆରମ୍ଭ କରି ଖଡ଼ିଆଳ ବିଡିଓ ଓ ନୂଆପଡ଼ା ଜିଲ୍ଲାପାଳଙ୍କ ନିକଟରେ ଲିଖିତ ଅଭିଯୋଗ କରିଛନ୍ତି, ହେଲେ ତାଙ୍କ ଗୁହାରି କେହି ଶୁଣୁନାହାନ୍ତି।
ଦେଲେ ରାନ୍ଧି ବାଟି ଘର ବାସନି ନା, ପିଛା ମତରେ ହେଇକରି ରହିଛେଁ। ଗାଁ ଲୋକ ବିଚାରଲେ ମୋର୍ ଫୁଟେ ଗଲେ ଦସନ୍ କୁଲବୁଲିରେ ଅଛେଁ। ମୋର୍ ତ ମରିଗଲା ଝି ଗୋଟେ, ମରିଗଲା 20 ବଛରେ ଝି, ଆରେ ବୁଢ଼ା ମରିଗଲେ। ଇହାଦେ କେନ୍ ଭାରି ଦଣ୍ଡେ ଦେଉଛେ, ଦଉଛେ ସରକାର, ନେଇ ଦେବାର୍ ବୋଲି ମୁଇଁ ନେଇ କହେବାର୍। ଚଉଲ 35 କହୁଛୁଁ, ଟଙ୍କା 700 ପାଉଛେଁ। ପେନ୍ ଫୁଟେକି ଶୁଇ ନି ପାରିଲେ ଘର ପିଛା ନତରେ କରି ତାଙ୍କର୍ ଘରେ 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 ଡୁଲି ଦଉଛେଁ। ଠାନ୍ ତ ନେଇ, ଘର ତ ନେଇ, ଉଦରି ଗଲା ଘର। ଆର୍ ମୋର୍ ଚଲବି, ମୁଇଁ ଉତରି ଗଲେ ଖେଇବି, ଖେଇ ତ ନେଇ ପାରବା ନାଇଁ, କୁରିଆ ତ ହେଦେ କେନ୍ତା ଦିଶୁଛେ।
ପ୍ରଧାନମନ୍ତ୍ରୀ ଆବାସ ଗୃହ ଯୋଜନାରେ ଘର ଖଣ୍ଡେ ଯୋଗାଇ ଦେବାକୁ ଦମାପଲା ଗ୍ରାମବାସୀ ବାରମ୍ବାର ଦାବି କରିଛନ୍ତି, ହେଲେ ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଇନାହିଁ। ଶେଷରେ ଆମ ପ୍ରତିନିଧିଙ୍କ ସହାୟତାରେ ଜିଲ୍ଲାପାଳଙ୍କ ଜନଶୁଣାଣି କାର୍ଯ୍ୟକ୍ରମରେ ଜିଲ୍ଲାପାଳଙ୍କୁ ଘର ଖଣ୍ଡେ ପାଇଁ ଅନୁରୋଧ କରିଛନ୍ତି ବୃଦ୍ଧା। ସେପଟେ ସୁଲୋଚନାଙ୍କୁ ଅଗ୍ରାଧିକାର ଭିତରେ ଏକ ବିଜୁ ପକ୍କା ଘର ଯୋଗାଇ ଦିଆଯିବ ବୋଲି କହିଛନ୍ତି ଖଡ଼ିଆଳ ବିଡିଓ।
ତାକେ ସରକାରୀ ଯୋଜନାରୁ ପଇସା ମିଲছে, ଭତ୍ତା, ଚାଉଳ ବି ପାଉଛେ ମାସକେ ମାସ, କିନ୍ତୁ ରହିବାର ଲାଗି ତାକେ ଅସୁବିଧା ଅଛି। ଘରର ଶୋଚନୀୟ ଅବସ୍ଥା ଅଛି ବର୍ତ୍ତମାନ। ଖାଇବାକେ କିଏ ଦେସି ଆର୍ ଦିନେ ଆର୍ କିଏ ଦେସି ଦୁଇ ଓଳି ତାକେ ଚା ଜଲଖିଆ ଦେସନ୍, ପ୍ୟାନ୍ ଫ୍ୟାନ୍ର ବ୍ୟବସ୍ଥା କରିଦେସନ୍ ଗାଧୁଆ ପାଧା କରବାର୍ ଲାଗି। ଆମେ ସରକାର ଲୋକେ ଦାବି କରମୁ ଯେ ତାର ଘର ଗୋଟେ ପହଲା ବ୍ୟବସ୍ଥା କରିଦିଆ ହଉ।
ସେ ବୃଦ୍ଧା ଅବସ୍ଥାରେ ଅଛନ୍ତି। ଏବେ ଗ୍ରିଭାନ୍ସରେ କଲେକ୍ଟର ମ୍ୟାଡ଼ାମକୁ ବି ମିଟ୍ କରିଥିଲେ ଆଉ କଲେକ୍ଟର ମ୍ୟାଡ଼ାମ ତାଙ୍କୁ ଗୋଟେ BPGY, special BPGY ଘର ଦେବା ପାଇଁ, ଇନକ୍ୱାରି କରି ଘର ଦେବା ପାଇଁ ଆମକୁ କହିଛନ୍ତି। ସେ ଟାର୍ଗେଟ୍ ଯେଉଁ ବି ଆସିବ ତେବେ ଦିଆଯିବ।
ସୁଲୋଚନାଙ୍କ ଭାଗ୍ୟରେ ଏକ ପକ୍କା ଘର ଜୁଟି ପାରୁନାହିଁ। ପକ୍କା ଘରଟିଏ ପାଇବା ପାଇଁ ସେ ସ୍ଥାନୀୟ ସରପଞ୍ଚ ଠାରୁ ଆରମ୍ଭ କରି ଖଡ଼ିଆଳ ବିଡ଼ିଓ ତଥା ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି ପ୍ରକୋଷ୍ଠରେ ଯାଇ ମଧ୍ୟ ସେ ନିବେଦନ କରିଛନ୍ତି। ହେଲେ ତାଙ୍କ ଭାଗ୍ୟରେ ଆଜି ପର୍ଯ୍ୟନ୍ତ ପକ୍କା ଘରଟିଏ ଜୁଟି ପାରିନାହିଁ। ଜିଲ୍ଲାପାଳ ତାଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି, ହେଲେ ଜିଲ୍ଲାପାଳଙ୍କ ପ୍ରତିଶ୍ରୁତି କେତେ କାର୍ଯ୍ୟକାରୀ ହେଉଛି ତାହା ଦେଖିବାକୁ ବାକି ରହିଲା। ଦମାପଲା ଗାଁରୁ କୁନୁ କର୍ମା, କଳିଙ୍ଗ ଟିଭି।